ସପ୍ରେମ ଜୟଜୀବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ମୃତ୍ୟୁ କ'ଣ ଓ କିପରି। ଶରୀର ବିନାଶକୁ ଆମେ ମୃତ୍ୟୁ ବୋଲି ଭୟଭୀତ ହୋଇଥାଉ। ଦୁନିଆରେ ଯେତେ ଭୟ ଅଛି, ସବୁଠୁ ମୃତ୍ୟୁ ଭୟ ଅଧିକ ଶକ୍ତିଶାଳୀ। ତେଣୁ ମୃତ୍ୟୁ ନାମ ଶୁଣିଲେ ମାନବର ହୃତ୍କମ୍ପନ ଆରମ୍ଭ ହୋଇଥାଏ। ମୃତ୍ୟୁ ହେଉଛି ଜୀବନର ଯାତ୍ରା। ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟାସ୍ତ ଯେପରି ନିଶ୍ଚିତ, ସେହିପରି ଜନ୍ମ ହେଲେ ମୃତ୍ୟୁ ହେବା ମଧ୍ୟ ନିଶ୍ଚିତ। ଯେ ଜନ୍ମ ହେଇଛି, ତା'ର ଦିନେ ନା ଦିନେ ନିଶ୍ଚୟ ମୃତ୍ୟୁ ହେବ। ସେଥିପାଇଁ ଶୋକ ବା ଚିନ୍ତା କରିବା ଅନାବଶ୍ୟକ। ଏ ହେଉଛି ମର୍ତ୍ତ୍ୟଲୋକ, ଯେଉଁଠି ସଦାସର୍ବଦା ମୃତ୍ୟୁ ହେଉଛି। ମୃତ୍ୟୁ ହିଁ ମୃତ୍ୟୁ। ଯେଉଁଠି ମୃତ୍ୟୁର ତାଣ୍ଡବଲୀଳା ସଦାସର୍ବଦା ଘଟି ଚାଲିଛି। ଏହି ମୃତ୍ୟୁକୁ କେହି କେବେ ପରାସ୍ତ କରିପାରିବ ନାହିଁ। ଏହି ମୃତ୍ୟୁ ଅବଶ୍ୟ ଘଟିବ। ଜନ୍ମ ସତ୍ୟ, ମୃତ୍ୟୁ ମଧ୍ୟ ସତ୍ୟ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାବତ୍ ଜନମ ତାବତ୍ ମରଣଂ ତାବତ୍ ଜନନୀ ଜଠରେ ଶୟନମ୍। ବାସ୍ତବିକ ଏହି ଅନବରତ ପରିବର୍ତ୍ତନଶୀଳ ନଶ୍ୱର ସଂସାରରେ କୌଣସି ବିଷୟ ସ୍ଥିରତା ଓ ନିଶ୍ଚିତତା ନାହିଁ। ସବୁ ଦିନେ ନା ଦିନେ ଚାଲିଯିବ। All things shall pass away. ମୃତ୍ୟୁ ହିଁ କେବଳ ନିଶ୍ଚିତ। ତେଣୁ ସେଥିପାଇଁ ଚିନ୍ତା ନକରି କେମିତି ଆମେ ଅମୃତକୁ ପ୍ରାପ୍ତ ହୋଇପାରିବା, ଆମ ଭିତରେ ଥିବା ଅମୃତର ସନ୍ଧାନ କରିପାରିବା, ଯାହା କେବଳ ମରେ ନାହିଁ, ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଶରୀର ନଷ୍ଟ ହୋଇଗଲେ ମଧ୍ୟ ରହିଥିବ। ମାତ୍ର ଥରେ ବିଚାର କରନ୍ତୁ, ଆତ୍ମା ଅମର ଅଟେ। ଏହାର ମୃତ୍ୟୁ ସହିତ କିଛି ସମ୍ପର୍କ ନାହିଁ। ଆତ୍ମା ସର୍ବଦା ଅବିନାଶୀ, ଅକ୍ଷୟ ଅଟେ। ଅନନ୍ତ କାଳରୁ ଏହା ଅଛି, ପୁଣି ଅନନ୍ତକାଳ ପର୍ଯ୍ୟନ୍ତ ଏହା ରହିଥିବ। ଏହାର ଆଦ୍ୟ କେଉଁଠି ଓ ଶେଷ କେଉଁଠି, କେହି ବୈଜ୍ଞାନିକ କିମ୍ବା ଦାର୍ଶନିକ କହିପାରିବେ ନାହିଁ। ଏହାର ଆଦି ଅନ୍ତ ନଥିବାରୁ ଏହା ଅନାଦି। ଯେଉଁ ବ୍ୟକ୍ତି ଏହି ଅମୃତକୁ ପ୍ରାପ୍ତ କରିପାରିବ, ତା'ର ସମସ୍ତ ଅଜ୍ଞତା ଦୂର ହୋଇଯିବ। ମୃତ୍ୟୁ ବୋଲି କୌଣସି ପଦାର୍ଥ ହିଁ ନାହିଁ। ପରଲୋକ ବା ମୃତ୍ୟୁ ସମ୍ପର୍କରେ ଅଜ୍ଞତା ହିଁ ଏହାର ଏକମାତ୍ର କାରଣ। କ'ଣ କେବେ ଅନ୍ଧକାର ଥାଏ? ତାହା କେବଳ ଅଜ୍ଞତାର ପ୍ରକାଶ ମାତ୍ର। ଆଲୋକର ଅଭାବ ହିଁ ଅନ୍ଧକାର ହୋଇଥାଏ। ଆଲୋକ ଜଳାଇବା ମାତ୍ରେ ଅନ୍ଧକାର ବିଲୁପ୍ତ ହୋଇଯାଏ। ଜୀବ ଓ ଶରୀର ଏକ ନୁହେଁ। ଆମେ ଯେପରି ଭାବରେ ଚିରି ଯାଇଥିବା ଲୁଗାକୁ ବଦଳାଇ ନୂଆ ଲୁଗା ପିନ୍ଧନ୍ତି, ସେହିପରି ଜୀବ ଶରୀର ପରିବର୍ତ୍ତନ କରିଥାଏ। ଯେଉଁ ସବୁ ଶକ୍ତି ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରେ, ସେସବୁ ମୃତ୍ୟୁ ସମୟରେ କୌଣସି ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହୋଇଥାଏ। ଇନ୍ଦ୍ରିୟମାନଙ୍କର ଅନୁଭବ କରିବା ଶକ୍ତି କମିଯାଏ। ସମସ୍ତ ଶରୀର ନିସ୍ତେଜ ଓ ସ୍ଥିର ହୋଇଯାଏ। ସେତେବେଳେ ଆତ୍ମା ଜୀର୍ଣ୍ଣ ଶରୀର ଛାଡ଼ି ନୂତନ ଶରୀରରେ ରହେ। ସୂକ୍ଷ୍ମ ଶରୀର ଓ ଜଡ଼ ଶରୀର ଦୁଇଟି ମଧ୍ୟରେ ଆତ୍ମାର ଅବସ୍ଥିତି। ସୂକ୍ଷ୍ମ ଶରୀର ଜୀବର ଅନ୍ତର ଆବରଣ ଓ ସ୍ଥୂଳ ଶରୀର ବହିରାବରଣ। ଜୀବାତ୍ମା ଗୋଟିଏ ଶରୀର ତ୍ୟାଗ କରି ନୂତନ ଶରୀରକୁ ଗଲାବେଳେ କେବଳ ଜଡ଼ ଶରୀର ତ୍ୟାଗ କରିଥାଏ। ଏହିପରି ଭାବରେ ଲକ୍ଷ ଲକ୍ଷ ଶରୀର ବିଲୟ ଘଟୁଛି ଓ ଲକ୍ଷ ଲକ୍ଷ ଶରୀର ସୃଷ୍ଟି ହେଉଛି। ଏହି ପରିପ୍ରେକ୍ଷୀରେ ଜଣେ ଯୋଗୀ କହିଛନ୍ତି, କେତେହେଁ ଜାତ କେତେ ଲୀନ, କେ ତାହା କରିବ ବଖାଣ। ଯେସନେ ବରଷଇ ପାଣି, କେତେ ବରଷେ କେବା ଜାଣି। ଜନ୍ମ ଏମନ୍ତ କେତେ ହୋଇ, କେ ଜାଣି ପାରେ ଅନ୍ତ ନାହିଁ। ମୃତ୍ୟୁ ଓ ଜନ୍ମ ଏକ ପରିବର୍ତ୍ତନ ମାତ୍ର। ଏହା ଧ୍ୱଂସ, ଲୋପ ବା ବିଲୟ ନୁହେଁ। ଗୋଟିଏ ସ୍ଥାନର ବିଲୟ ଘଟିଲେ ଅନ୍ୟ ଏକ ସ୍ଥାନରେ ସୃଷ୍ଟିର ଅୟମାରମ୍ଭ ହେଉଛି। ବୈଜ୍ଞାନିକମାନଙ୍କର ପତ୍ରିକାରୁ ଏପରି ରିପୋର୍ଟ ମିଳେ ଯେ ଛୋଟ ଛୋଟ ଅଜ୍ଞାନ ପିଲା ନିଜର ପୂର୍ବଜନ୍ମର ସ୍ଥାନ ଓ ତାଙ୍କର ସମ୍ପର୍କୀୟମାନଙ୍କ ନିକଟରେ ନେଇ ପହଞ୍ଚାଇ ଦେଇଥାଏ ଓ ଏପରି ମୃତ୍ୟୁ ବିବରଣୀମାନ କହେ ଯେ ପୂର୍ଣ୍ଣ ବିଷୟରେ ସେ ଦୃଢ଼ କଣ୍ଠରେ ସ୍ପଷ୍ଟୀକରଣ ଦେଇଥାଏ। ମୃତ୍ୟୁ କିପରି ହୁଏ, ତତ୍ତ୍ୱଦର୍ଶୀମାନେ ମତ ଦେଇଛନ୍ତି, ମୃତ୍ୟୁର କିଛି ସମୟ ପୂର୍ବରୁ ମନୁଷ୍ୟ ଅତ୍ୟନ୍ତ ଅସ୍ଥିରତା ଅନୁଭବ କରିବା ସଙ୍ଗେ ସଙ୍ଗେ ପୀଡ଼ା ଅନୁଭବ କରି ଛଟପଟ ହୁଏ। କାରଣ ସେତେବେଳେ ପ୍ରାଣଶକ୍ତି ସମସ୍ତ ନାଡ଼ୀମାନଙ୍କରୁ ସଙ୍କୁଚିତ ହୋଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୋଇଥାଏ। ମାତ୍ର ଦୀର୍ଘଦିନର ଅଭ୍ୟାସ ଥିବାରୁ ତାହା ପୁଣି ସେହି ନାଡ଼ୀମାନଙ୍କ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରେ। ଏହାଦ୍ୱାରା ଏକ ପ୍ରକାର ଆଘାତ ଜନ୍ମ ହୁଏ। ତାହାକୁ ମୃତ୍ୟୁକାଳୀନ ପୀଡ଼ା କହନ୍ତି। ଯେତେବେଳେ ପ୍ରାଣ ଚାଲିଯିବାର ସମୟ ନିକଟ ହୋଇଯାଏ, ସେତେବେଳେ ଏକ ପ୍ରକାର ମୂର୍ଚ୍ଛା ଆସିଥାଏ। ସେହି ଅଚେତ ଅବସ୍ଥାରେ ପ୍ରାଣ ଶରୀରରୁ ବାହାରି ଚାଲିଯାଏ। ଜୀବନରେ ଯେଉଁସବୁ ବିଷୟ ବିସ୍ତୃତ ଭାବରେ ମସ୍ତିଷ୍କର ସୂକ୍ଷ୍ମ କୋଣରେ ସୁଷୁପ୍ତି ଅବସ୍ଥାରେ ପଡ଼ିଥାଏ, ତାହା ସବୁ ଏକଜୁଟ ହୋଇ ବାହାରିଯିବା ନିମନ୍ତେ ପ୍ରସ୍ତୁତ ହୁଅନ୍ତି। ଏଣୁ ମୃତ୍ୟୁ ପୂର୍ବରୁ ଏହି ଘଟଣାମାନ ଚଳଚ୍ଚିତ୍ର ପରି ମାନସପଟରେ ଭାସିଉଠେ। ତାହାର ସାରାଂଶକୁ ସଂସ୍କାର କହନ୍ତି। ମୃତାତ୍ମା ସେହି ସଂସ୍କାରକୁ ନେଇ ଚାଲିଯାଏ। ସେତେବେଳେ ପ୍ରାଣ ଶରୀରର ଊର୍ଦ୍ଧ୍ୱରନ୍ଧ୍ର ଦେଇ ଚାଲିଯାଏ। ସ୍ଥୂଳ ଶରୀର ପରିତ୍ୟାଗ କରି ମୃତାତ୍ମା ଏକ ସୂକ୍ଷ୍ମ ଶରୀର ଧାରଣ କରିଥାଏ। ଏହା ଦେଖିବାକୁ ଠିକ୍ ସ୍ଥୂଳ ଶରୀର ପରି। କୌଣସି ଏକ ପ୍ରେତାତ୍ମାକୁ କଲ୍ କରାଯାଇ ସଙ୍ଗେ ସଙ୍ଗେ ପଚରାଗଲା, ତୁମେ କିପରି ଅନୁଭବ କରୁଛ? ତୁମର ଅନୁଭୂତି ପ୍ରକାଶ କର। ସେ କହିଲା, ମୁଁ ମୃତ୍ୟୁ ପରେ ଏକ ଅଜବ ପରିସ୍ଥିତି ଅନୁଭବ କଲି। ଜୀବିତାବସ୍ଥା ସମୟରେ ମୋର ପ୍ରିୟ ଲୋକଙ୍କଠାରେ ମୋହ ସୃଷ୍ଟି ହୋଇଥିବାରୁ ସେମାନଙ୍କ ସଂସ୍ପର୍ଶରେ ଆସିବାକୁ ଇଚ୍ଛା କରୁଥିଲି। ମାତ୍ର ବର୍ତ୍ତମାନ ମୁଁ ନାଚାର। ମୁଁ ସମସ୍ତଙ୍କୁ ଦେଖୁଛି, ମାତ୍ର ମୋତେ କେହି ଦେଖିପାରୁନାହାନ୍ତି। ମୁଁ ସମସ୍ତଙ୍କ କଥାବାର୍ତ୍ତା, ବିଳାପ ଶୁଣିପାରୁଥିଲି, ମାତ୍ର ମୁଁ ଯାହା କହୁଥିଲି ସେମାନେ ଶୁଣିପାରୁନଥିଲେ। ମୁଁ ମୋ ଶରୀରକୁ ନେଇ ଖୁବ୍ ଖୁସି ଥିଲି। ଜୀବିତାବସ୍ଥାରେ ମୃତ୍ୟୁକୁ ଡରୁଥିଲି, ମାତ୍ର ଏଠାରେ ମୋତେ ଭୟ କଲାଭଳି କୌଣସି ପଦାର୍ଥ ଅନୁଭବ ହେଉନାହିଁ। ଜୀବିତାବସ୍ଥା ଭଳି ମୁଁ ମୋର ଅସ୍ତିତ୍ୱ ଅନୁଭବ କରିପାରୁଛି। ମୁଁ ହାତ ଗୋଡ଼ ହଲାଇ ପାରୁଛି। ମୋତେ ଜଣାଯାଉଛି ଯେପରି ମୁଁ ମରିଯାଇନାହିଁ। ତା'ପରେ ବୁଝିଲି ଯେ ମରଣଟା ସେପରି ଭୟ କରିବା ବସ୍ତୁ ନୁହେଁ। ତାହା ଶରୀର ପରିବର୍ତ୍ତନ ପାଇଁ ଏକ ମାମୁଲି ଓ ସୁଖସାଧ୍ୟ କ୍ରିୟା ଅଟେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ରହିଲି, ଧନ୍ୟବାଦ।